ଗଛକୁ ପିଟିଲା ଆମ ବସ୍। ଏହି ଆମ ବସ୍ର ସମ୍ମୁଖ ଚୁରମାର ହୋଇପଡ଼ିଛି। ଏ ହେଉଛି ଭୁବନେଶ୍ୱର ପୋଖରୀପୁଟର ରାସ୍ତା, ଯେଉଁଥିରେ ଖଣ୍ଡଗିରିରୁ ପୋଖରୀପୁଟ ଅଭିମୁଖେ ଯାଉଥିଲା ଏହି ଆମ ବସ୍ଟି। ଆମ ବସ୍ଟି OD 33 AN 0654। ତୁରନ୍ତ ଏଇ ଗାଡ଼ିରେ ଯେତେବେଳେ ଦୁର୍ଘଟଣା ଘଟିଲା, ଏଇଠି ଦେଖୁଥିବେ ଯେ ଆମ ବସ୍ର ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ରାସ୍ତାର ପାଖରେ ପଡ଼ିଥିବା ଗଛଟିକୁ ଯେତେବେଳେ ପିଟି ଦେଇଥିଲା, ଏଇ ଗଛ ଯେତେବେଳେ ପଡ଼ିଗଲା, ସେତେବେଳେ ଏଇ କାଚକୁ ମାଡ଼ ହେଇଗଲା ଏବଂ କାଚକୁ ମାଡ଼ ହେବା ପରେ ସେଇ କାଚ ଭିତରେ ଯେଉଁ ଥିବା ସବୁ ଛୋଟ ଛୋଟ ଗୁଣ୍ଡ ଗୁଡ଼ିକ ମାଡ଼ କିଛି ଯାତ୍ରୀଙ୍କ ଯାଇଥିଲା। ଏବଂ ତାପରେ କିନ୍ତୁ ଏଥିରେ ମୁଖ୍ୟତଃ ହେଉଛି ଯାତ୍ରୀ ଆହତ ହୋଇନାହାନ୍ତି, ଏଥିରେ ଡ୍ରାଇଭର କେବଳ ଆହତ ହୋଇଛନ୍ତି, କ୍ୟାପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ଅଗ୍ନିଶମ ବାହିନୀ ଆସି ପହଞ୍ଚି ଗଛ କାଟି ରାସ୍ତା ସଫା କରୁଛନ୍ତି। ଏବଂ ଆମ ବସ୍ରେ ଏଇଭଳି ଭାବରେ ଗୋଟେ ଦୁର୍ଘଟଣା ଘଟିଲା, ଯାହାକି ଗୋଟେ ଭିନ୍ନର ଆକାରର ଦୁର୍ଘଟଣା, ଯେଉଁଥିରେ ଏଇ ଦୁର୍ଘଟଣାଟି ସମ୍ପୂର୍ଣ୍ଣ ଭାବରେ କୌଣସି ଗାଡ଼ିକୁ ବାଡ଼େଇ ନାହାନ୍ତି ଏବଂ କୌଣସି ଲୋକଙ୍କୁ ମଧ୍ୟ ବାଡ଼େଇ ନାହିଁ। କେବଳ ଏଇ ଦୁର୍ଘଟଣା, ଆମ ବସ୍ରେ ଦୁର୍ଘଟଣା କେବଳ ଗୋଟେ ଗଛକୁ ପିଟିଥିଲା। ତେଣୁକରି ଏଇଭଳି ଭାବରେ ଗଛଟିକୁ ପିଟିବା ପରେ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇପଡ଼ିଛି, କିନ୍ତୁ କୌଣସି ପ୍ରକାରର ଯାତ୍ରୀ ଆହତ ହୋଇନାହାନ୍ତି। ତେଣୁ ଏଇଭଳି ଭାବରେ ଘଟଣା ଘଟିଛି। ତେଣୁକରି ଏଇ ଘଟଣାଟି ଘଟିବା ପରେ ଡ୍ରାଇଭରଙ୍କୁ ତୁରନ୍ତ ଆହତ ଅବସ୍ଥାରେ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲକୁ ଏବଂ ଏଠି କୌଣସି ଯାତ୍ରୀ ଆହତ ହୋଇନାହାନ୍ତି।
ସେମିତି କିଛି ଇଏ ନାହିଁ, ଯାତ୍ରୀ ଏକଦମ ସୁରକ୍ଷିତ ଅଛନ୍ତି।
ଡ୍ରାଇଭର କ'ଣ ହେଇଛି ଆଜ୍ଞା?
ଡ୍ରାଇଭର ଥୋଡ଼ି ଫାଟି ଯାଇଛି ବାସ୍।
ଆଜ୍ଞା, କୌଣସି କାହାର ଭୁଲ ନାହିଁ, କିନ୍ତୁ ଏ ଗାଡ଼ିଟି ଯାଉଥିଲା ଯେତେବେଳେ କେମିତି ଆଜ୍ଞା ଗଛରେ ପିଟି ହେଇଗଲା?
ଯେହେତୁ କାର ଗୋଟେ ଇଏ କରିବା କାରଣରୁ ସେ ପିଟି ହେଇଛି। କାର ଗୋଟେ ଓଭରଟେକ୍ କରିକି ରଙ୍ଗ ସାଇଡ୍ ମାରିକି ଯିବାରୁ ଇଏ ହେଇଛି।
ତାପରେ ଗୋଟେ କାରଟି ଆସିଥିଲା ଏବଂ ଓଭରଟେକ୍ ହୋଇଥିଲା, ଯାହାଫଳରେ ଓଭରଟେକ୍ ହେବା ପରେ ଏଇଭଳି ଭାବରେ ଦୁର୍ଘଟଣା ଘଟିଛି। ଆଜ୍ଞା, କ'ଣ କହିବେ ଏପଟେ ଯେ ଯେହେତୁ ଗୋଟେ ଆଜ୍ଞା ଦେଖିଲେ କେମିତି ଆକ୍ସିଡେଣ୍ଟ ହେଇଛି ଏଇ ଜାଗାରେ?
ପାସେଞ୍ଜର ଗାଡ଼ି କୋପ ମାରି କିନ୍ତୁ ଡ୍ରାଇଭରକୁ ଦିଆଯାଏ ଗାଡ଼ି, କେମିତି ଗାଡ଼ି ଚଲାଯାଏ? ଏ ଅଟୋ ଡ୍ରାଇଭରକୁ ଦେବେ ଗାଡ଼ି ଚଲାଇବା ପାଇଁ, ବାଇକ୍ ବାଲାକୁ ଦେବେ ଗାଡ଼ି ଚଲାଇବା ପାଇଁ?
ଏଇଠି କ'ଣ ହେଲା ଆଜ୍ଞା ଏଇଠି ମୁଖ୍ୟତଃ?
କହୁ ସାର୍, ଏମିତି ଗାଡ଼ି ଚଲାଯାଏ? ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା କରୁଛି ଲୋକଙ୍କ ପାଇଁ?
ଆଜ୍ଞା, କେମିତି ଆକ୍ସିଡେଣ୍ଟ ହେଲା କେମିତି?
କେମିତି ଲାଗେ ଡ୍ରାଇଭର ନେଇ ଗଛ ବାଡ଼େଇଛି।
ଗୋଟେ ସେ କହୁଛନ୍ତି ଯେ ଏଇଠି ଗୋଟେ କାରକୁ ଓଭରଟେକ୍ କରିଥିଲା, ଯାହାଫଳରେ କାରଟି ଓଭରଟେକ୍ କରିବା ପରେ ସେ ଗାଡ଼ିଟିକୁ ଦୁର୍ଘଟଣା ଘଟିଥିଲା। ତେଣୁକରି କିଭଳି ଭାବରେ ଭାବୁଛନ୍ତି ଯେ ଡ୍ରାଇଭରର ଗୋଟେ ଭୁଲ ବୋଲି ଏମିତି ହୋଇଛି?
ସାର୍ ଶୁଣନ୍ତୁ, ଗୋଟେ ଡ୍ରାଇଭର ଯଦି ଗୋଟେ କାରକୁ ଓଭରଟେକ୍ କରେ, ତାହେଲେ ତାର ଲିମିଟ୍ ଅଛି ନା ଯେତିକି ଓଭରଟେକ୍ କରିବା ପାଇଁ ନା ଯେମିତି ପଡ଼ିଲା ସେମିତି ଓଭରଟେକ୍ କରିଦେବ?
ଆଜ୍ଞା, କେତେବେଳେ ଘଟଣାଟା ଘଟିଲା?
ଘଟଣା ଏବେ ଅଧଘଣ୍ଟା ପୂର୍ବରୁ ଘଟିଲା। ଯାହା ଜଣା ସୂଚନାରେ ଯାହା ଆମେ ଜାଣିଲୁ ଯେ ପଛରେ ଆସିକି ଜାଣିଲୁ ଯେ ଗୋଟେ କାର ସାଇଡ୍ ମାରିବା ହେତୁ ସିଏ ଯାଇକି ଗଛରେ ପିଟି ଦେଇଛି ସିଟି ବସ୍ଟି।
ଏତେ ବଡ଼ ଗଛଟା ସାଇଡ୍ରେ ରହିଥିଲା, କିନ୍ତୁ
ଯେହେତୁ କାରର ହାଇଟ୍ ଅନୁସାରେ ଡାଉନ୍ ଥିଲା, ଲେଫ୍ଟ ସାଇଡ୍ ଆଗା ଯିବା ଅନୁସାରେ ସିଏ ରାଇଟ୍ ସାଇଡ୍ରେ ଯେହେତୁ ଯାଇଛି କାରର ଓଭରଟେକ୍ରେ ସିଏ ଗାଡ଼ି ଟିକେ ପିଟି ଦେଇଛି ଗଛରେ।
ଏବେ ଯାତ୍ରୀମାନେ କ'ଣ ଆହତ ହୋଇଛନ୍ତି ନା କେବଳ ଡ୍ରାଇଭର ଆହତ?
ନାଇଁ, ଯାତ୍ରୀମାନେ କେହି ଆହତ ନାହିଁ, ଗାଡ଼ି ଠିକ୍ ଅଛି, କେବଳ ଡ୍ରାଇଭର ଯାହା ହେଇଛି ସିଏ ଗୁରୁତର ଯାହା କ'ଣ ନର୍ମାଲ ହେଇଛି, ସିଏ ଯାଇଛି ମେଡ଼ିକାଲ, ଆଉ ପାସେଞ୍ଜର ଠିକ୍ ଅଛନ୍ତି।
ବାରମ୍ବାର ଏଇଭଳିଆ ଆମ ବସ୍ରେ ଦୁର୍ଘଟଣା ହେଉଛି। ଏଇ ଦୁର୍ଘଟଣାଟି ମଧ୍ୟ ଅଧିକ ବିପଦପୂର୍ଣ୍ଣ ହୋଇଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତିଗଲା, କାରଣ ଗଛଟିକୁ ଯଦି ସମ୍ପୂର୍ଣ୍ଣ ଭାବରେ ପିଟି ଦେଇଥାନ୍ତା ଯାତ୍ରୀମାନେ ବି ମଧ୍ୟ ଏଥିରେ ଆହତ ହୋଇଥାନ୍ତେ।
ନାଇଁ, ତାପରେ ବି ଆମର ଗଛଟା ଯେହେତୁ ରହିଯାଉଛି ଡାଉନରେ ରହୁଛି, ଗଛଟା ଯେହେତୁ ପିଟି ଦେଇଛି ଯାହା ସେଭ୍ ହେଇଯାଇଛନ୍ତି, କିନ୍ତୁ ଗଛଟା ଯେହେତୁ ଡାଉନରେ ଥିଲା ସିଏ ରାଇଟ୍ ସାଇଡ଼୍ରେ ଟର୍ନ କରିଦେଇଛି କାର୍ ସହିତ, କାର୍ ଯେହେତୁ ଓଭରଟେକ୍ କରିଦେଇଛି ଆମର ସିଟି ବସ୍ଟି ପିଟି ଦେଇଛି, ଆମର ଚାକୁଣ୍ଡା ଗଛରେ ପିଟି ଦେଇଛି। ଆଉ
ନିଶ୍ଚିତ ଭାବରେ ଯେ ଗୋଟେ ଗଛ ପିଟି ଦେବା ପରେ ଏଇଭଳି ଭାବରେ ଦୁର୍ଘଟଣା ଘଟିଛି। ତେଣୁ ଦୁର୍ଘଟଣା ଘଟିବା ପରେ ତୁରନ୍ତ ଆମ ବସ୍ର କର୍ମଚାରୀ ଏବଂ ଅଧିକାରୀମାନେ ଆସି ପହଞ୍ଚି ଯାଇଛନ୍ତି ସ୍ପଟ୍ରେ ଏବଂ ସେମାନେ ତାଙ୍କର ସମସ୍ତ ପ୍ରକାରର ଯାହା ଅଛି ପ୍ରୋସିଜିଅର ସେଇଗୁଡ଼ିକୁ ସବୁ ଉଲ୍ଲଂଘନ କରୁଛନ୍ତି ଏବଂ ସେଇଗୁଡ଼ିକୁ ସବୁ ମଧ୍ୟ ସେମାନେ ମାନୁଛନ୍ତି। ଏବଂ ତା ସହିତ କିନ୍ତୁ କହିବା କଥା ଯେ ଆମ ବସ୍ରେ ଅଧିକାଂଶ ଦୁର୍ଘଟଣା ଘଟୁଛି।
ଆମେ ଖବର ପାଇଲୁ ଯେ ଗୋଟେ କ'ଣ ବସ୍ ଆକ୍ସିଡେଣ୍ଟ ହେଇଛି, ଆମ ବସ୍ ଗଛଟି ମାଡ଼ ହେଇଛି। ତୁରନ୍ତ ପହଞ୍ଚିକିରି ଆମେ ଦେଖିଲୁ ଯେ ଆକ୍ଚୁଆଲି ସେ ଗଛଟା ନଇଁକି ଥିଲା, ଅନବାଲାନ୍ସ ହେଇକିରି ଆମ ବସ୍ ସେ ମାଡ଼ ହେଇଛି ରାଇଟ୍ ସାଇଡ଼୍ରେ, ଡ୍ରାଇଭର ସାଇଡ଼୍ରେ। ଆଉ ଲୋକ କେହି ନଥିଲେ, କିଛି ଅସୁବିଧା କାହାର ହେଇନି। ତେଣୁ ଯେହେତୁ ରୋଡ଼ ବ୍ଲକ୍ ଥିଲା, କାହିଁକିନା ଗୋଟେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା, ସେଥିପାଇଁ ଆମେ ପହଞ୍ଚିକିରି କେମିତି କ'ଣ ପ୍ରତିକାର ହେବ ସାଙ୍ଗେ ସାଙ୍ଗେ ମୁଁ କଣ୍ଟ୍ରୋଲ ଜଣେଇଲି। ଜଣେଇକିରି ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆମର ଫାୟାର ଟିମ୍ ଆସିଲେ। ବର୍ତ୍ତମାନ ଗଛ କଟା ଚାଲିଛି, ରୋଡ଼ କ୍ଲିଅର।
ପ୍ରାୟ ହେଇଗଲାଣି, ସବୁ ହେଇଯିବ।
ଡ୍ରାଇଭର କ'ଣ ହେଇଛି ଆଜ୍ଞା?
ଡ୍ରାଇଭର ବେଶୀ ନାହିଁ, ଜଷ୍ଟ ଟିକେ ଏଠୁ ଟିକେ ସେ ଇଏ ହେଇଛି, ସେ ମେଡ଼ିକାଲ ଯାଇନି, ଜଷ୍ଟ ବେଶୀ ନାହିଁ, ନର୍ମାଲ ଇଏ। ଆଉ ବର୍ତ୍ତମାନ ରୋଡ଼ କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ।
ଆମ ବସ୍ର ଏଇଭଳି ଭାବରେ ଦୁର୍ଘଟଣା କୁ ନେଇକି ଅନେକ ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, କାରଣ ଆମ ବସ୍ର ଚାଳକମାନଙ୍କର ମଧ୍ୟ ଅନେକ ବେପୁରିଆ ଗାଡ଼ିର ଡ୍ରାଇଭିଂ ରହୁଛି, ତେଣୁକରି ସେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ର ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।